ଆପଣଙ୍କୁ ଦେଖାଉଛୁ, ଉରି ଆଟାକ୍ 18 ସେପ୍ଟେମ୍ବର 2016ରେ ହୋଇଥିଲା, 19 ଯବାନ ଶହୀଦ ହୋଇଥିଲେ ଏବଂ ତାପରେ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା 28 ସେପ୍ଟେମ୍ବର 2016। 150 ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଗ୍ୟାପ୍ ଟିକେ ଦେଖନ୍ତୁ, 10 ଦିନର ମାତ୍ର ଗ୍ୟାପ୍। କିନ୍ତୁ 10 ଦିନର ଗ୍ୟାପ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ତାର ମୁହଁତୋଡ଼ ଜବାବ ଦେଲେ। ଉରି ଆଟାକ୍ କରିଥିଲେ ଆତଙ୍କବାଦୀ, 19 ଯବାନଙ୍କୁ ସେମାନେ ଶହୀଦ କରିଥିଲେ। 18 ସେପ୍ଟେମ୍ବର 2016ର ସେଇ ଘଟଣା ସହଜରେ କାହାର ମନରୁ ଲିଭିଲା ନାହିଁ ଏବଂ ତାପରେ ଏମିତି ରାତି ଅଧିଆ ଗୋଟେ ଅପରେସନ କରାଗଲା। 28 ସେପ୍ଟେମ୍ବର 2016ରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ 150 ଜଣ ଆତଙ୍କବାଦୀଙ୍କୁ ନିପାତ କରାଗଲା। ଭାରତ ନିଜର ଜବାବ, ମୁହଁତୋଡ଼ ଜବାବ ଉରି ଆଟାକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଦେଇସାରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆଜିର ସ୍ଥିତି ସେ କଥା ହିଁ ସ୍ପଷ୍ଟ କରୁଛି, ବିଭୁ।
ବିଲକୁଲ, ଏବଂ ଉରି ଆତଙ୍କବାଦୀ ବା ଏ ଉରି ଆଟାକ୍ ଭାରତରେ ପ୍ରଥମ ନଥିଲା। ଏଭଳି ଅନେକ ଆତଙ୍କବାଦୀ ଆକ୍ରମଣ କରାଯାଇଛି। ପୁଲୱାମାରେ ମଧ୍ୟ ଏଭଳି ଆକ୍ରମଣ ହୋଇଥିଲା। ସେଦିନ ଥିଲା 14 ଫେବୃଆରୀ 2019 ଏବଂ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ ଆତଙ୍କବାଦୀଙ୍କ ଆକ୍ରମଣ ଫଳରେ। ଏବଂ ତାପରେ ପରେ ତୁରନ୍ତ ଭାରତ ମଧ୍ୟ ଜବାବ ଦେଇଥିଲା 26 ଫେବୃଆରୀ 2019ରେ ଏବଂ ସେଦିନ ଆତଙ୍କବାଦ ବା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆତଙ୍କବାଦୀ ଯେଉଁମାନେ ଯେଉଁଠି ତାଲିମ ନେଉଥିଲେ ବା ଯେଉଁସବୁ